କାଟିଲା, କାଟିକି ଏଇଟାକୁ, ଏଇଟା ବି ପାଉଡ଼ର ହେବ। ଇଏ ବହୁତ ଲାଲ ଆସିବ, ମାନେ ଇଏ ବୁଢ଼ା ହଳଦୀ। ଗତ ବର୍ଷର ବିହନ ବି ପଇସା ହେଉଛି। ଦେଖନ୍ତୁ, ଏ ବର୍ଷ ନୂଆ ବିହନ ଆଉଥରେ ମୁଣ୍ଡା ବାହାରିବ।
ସେ ଏଇଟା ବେଶୀ ଇଏ ହବ।
ରହିବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଯେଉଁ ବ୍ଲଗଟି, ସେଇଟା ବି ସେ କନ୍ଧମାଳ ଜିଲ୍ଲା ଉପରେ ରହିବ, କନ୍ଧମାଳର ଜାଗା। ତ ଲାଷ୍ଟ ତିନିଟା ଏପିସୋଡ଼ ବି ସେ କନ୍ଧମାଳରେ ହିଁ ଥିଲା। ତ ସେଥିରେ ଥିଲା ମିଦୁବାନ୍ଦା ୱାଟରଫଲ୍, କଫି ଗାର୍ଡ଼େନ୍, ଆଉ ସନରାଇଜ୍ ପଏଣ୍ଟ, ସନସେଟ୍ ପଏଣ୍ଟ, ଆଉ ହିଲ୍ ଭ୍ୟୁ ପାର୍କ, ଯାଦୁଗଡ଼ା ୱାଟରଫଲ୍, ଜଳେଶପଟା ଟେମ୍ପୁଲ, ଯେଉଁଟାକି ଚୁମୁଡ଼ି ବନ୍ଧରେ ଅଛି। ତ ଏଇସବୁ ଭିଡ଼ିଓ ଲାଷ୍ଟ ତିନିଟା ଏପିସୋଡ଼ରେ ପଡ଼ିଛି। ତ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେମାନେ ଦେଖିପାରିବେ ଡେସ୍କ୍ରିପସନ୍ରୁ। ଆଉ ଆଜିର ଯେଉଁ ଭିଡ଼ିଓଟି ରହିବ, ଏଇଟା କୌଣସି ମନ୍ଦିର ନୁହଁ, କୌଣସି ଝରଣା ନୁହଁ, କୌଣସି ପିକନିକ୍ ସ୍ପଟ୍ ନୁହଁ, ଏଇଟା ପୁରା ଡିଫରେଣ୍ଟ ରହିବ। କନ୍ଧମାଳର ଯେଉଁଟା ମୁଖ୍ୟ ଚାଷ, ସେଇଟା ହେଲା ହଳଦୀ। ତ ଆମେ ଆଜି ଗୋଟେ ଗାଁକୁ ଯିବା, ଅତି ରୁରାଲ୍ ଏରିଆ ସେଟା। ସେ ଗାଁ ଭିତରକୁ ଯିବା, ଗାଁ ଭିତରେ ଯାଇକି ଦେଖିବା ହଳଦୀ କେମିତି ଚାଷ ହେଉଛି, କେମିତି ଅମଳ ହେଉଛି, ଆଉ କିଛି ଗାଁ ବି ବୁଲିକି ଦେଖିବା। ତ ଆଜିର ବ୍ଲଗ୍ଟି ଟୋଟାଲ୍ ସେଇ ଉପରେ ରହିବ, କନ୍ଧମାଳର ଗାଁ ଆଉ ହଳଦୀ ଉପରେ। ତ ଚାଲନ୍ତୁ ଯିବା। ଯେଉଁମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, ଆଗକୁ କେମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଗାଁ ବୁଲିବା ଆଉ ହଳଦୀ ଚାଷ କେମିତି ହେଉଛି ତାକୁ ଦେଖିବା।
ପଞ୍ଚାୟତର ଗବାଟବାଡ଼ି।
ଏଇ ଗାଁ ନାଁ ହେଲା ଗବାଟବାଡ଼ି। ଏଇଟା ସିମନବାଡ଼ି ପଞ୍ଚାୟତର ଗବନବାଡ଼ି। ଆମେ ଆସିଥିଲୁ ଆଜି ଅରୁଣ ଭାଇଙ୍କ ସାଙ୍ଗରେ, ଯିଏକି ସିମନବାଡ଼ିରେ ରହନ୍ତି। ଅରୁଣ ଭାଇ ଏଠି ଆମର ଓଡ଼ିଶା ପୋଷ୍ଟ ଆଉ ଧରିତ୍ରୀରେ ଅଛନ୍ତି ରିପୋର୍ଟର ସିମନବାଡ଼ିରେ। ଟୋଟାଲ କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି। ଯାହା ହଉ, ଆଜି ଭାଇଙ୍କ ସାଙ୍ଗରେ ବୁଲିଲୁ ଗୋଟେ ନୂଆ ଗାଁ, ଆଦିବାସୀ ଗାଁ, ବହୁତ ଭଲ ଲାଗିଲା। ଏଇଟା କେଉଁ ଗାଁ ଭାଇ?
ଏଇଟା ଗବାଟବାଡ଼ି।
ଗବାଟବାଡ଼ି।
ଗାଁ ନାଁ ହେଉଛି ଗବାଟବାଡ଼ି।
ଗବାଟବାଡ଼ି ଗାଁ।
ଛେଳି ବୋବୁଥିବ, କୁକୁଡ଼ା ସାଉଣ୍ଡ ନାଇଁ ଫୁଲ୍ ଆସେ। ହଳଦୀ ନାଲି କାଟି ସାରିଲୁଣି? ହଁ, ବଢ଼ିଆ।
ଏଇଟା କ'ଣ ହଳଦୀ ନା?
ଏଇଟା ହଳଦୀର ଯେଉଁ ବୁଢ଼ାଟା, ଗତ ବର୍ଷ ଯେଉଁ ବିହନଟା ଲଗା ହେଇଥିଲା, ତାକୁ ଏଇଟା କାଟିଲା, କାଟିକି ଏଇଟାକୁ, ଏଇଟା ବି ପାଉଡ଼ର ହେବ। ଇଏ ବହୁତ ଲାଲ ଆସିବ, ମାନେ ଇଏ ବୁଢ଼ା ହଳଦୀ। ଗତ ବର୍ଷର ବିହନ ବି ପଇସା ହେଉଛି। ଦେଖନ୍ତୁ, ଏ ବର୍ଷ ନୂଆ ବିହନ ଆଉଥରେ ମୁଣ୍ଡା ବାହାରିବ।
ସେ ଏଇଟା ବେଶୀ ଇଏ ହବ।
ରହିବ ଆଉ। ଏଇଟା ପରିବେଶ, ଘର, ଗୁହାଳ। ତୋର କାହା ଘର ଅଛି? ନା ଏଇଟା କାହା ଘର ତୋର?
ନା, ନବୀନ।
ହଁ, ନବୀନ। ହଁ, କୁଆଡ଼େ ଯାଇଛୁ? ବେସ୍କା। ହଁ, ହଉ। କ'ଣ କହିଲା ବୁଝିଲ?
ନା।
ବେସ୍କା ତା ପାଇଁ ସାଜିବା ବୋଲେ କାଠ ଆଣିବାକୁ ଯାଇଛି।
ଓହୋ, କାଠ ଆଣିବି।
ମାନେ କହିଲା ହେଲା। ଦେଖନ୍ତୁ କେମିତି ରାସ୍ତା। ନମସ୍କାର, ନମସ୍କାର। ଭଲ ଆଜ୍ଞା। ଆମେ ଭୁବନେଶ୍ୱର ଆଇଛୁ ତ ବୁଲିବା ପାଇଁ, ଗାଁ ଦେଖିବା ପାଇଁ। ଭଲ ସବୁ ପିଲାମାନେ ସବୁ ଭଲ ସବୁ? ଇଏ କାଠ ଘର, ଇଏ ପୁରୁଣା ଘର, ପଟାରେ କେବଳ ତିଆରି। ମୁଁ ନ୍ୟୁଜ୍ କରିଥିଲି ପଟା ଘର ମୋର, ଦେଖିଥିବେ ଫେସବୁକ୍ରେ। ଏ ପଟା ଘର ମାନେ ତା ଭିତରେ ଡୁଲି ଫୁଲି ଦେଖିବେ, ଗୋଟେ ଘର ଦେଖିବେ।
ଦେଖିବା ଟିକେ।
ଟିକେ। ଏଇଟା କାହା ଘର ଯେ? ମୋର। ଖୋଲ ଟିକେ ଭାଇନା, ଚାଲ। ତା ଭିତରେ ଡୁଲି ଧାନ ରଖିବା ପାଇଁ କରିଥିବେ, ତା ଭିତରେ ହିଁ ଗୁହାଳ କରିଥିବେ ଗୋରୁ ଗାଈ ରଖିବା ପାଇଁ। ହେଲା, ଅନ୍ କରୁଛନ୍ତି ନା? ଅନ୍ କରିଦେବେ ନାଇଁ, ଭିଡ଼ିଓ ରେକର୍ଡ଼ିଂ ହେଉନି ଆପଣଙ୍କର, ବନ୍ଦ ଚାଲିଛି ନା?
ଚାଲିଛି ନା?
ଆସନ୍ତୁ। ଇଏ ହେଉଛି ଧାନ ଡୁଲି, ଦେଖନ୍ତୁ, ଧାନ ରଖିବା ପାଇଁ ଏପଟେ।
କୋଉଟା?
Left side, left side.
ଓ, ଏଇଟା ଧାନ ରଖିବା ପାଇଁ ନା?
ହଁ, ତାଙ୍କର ଖାଦ୍ୟ ଜିନିଷ ରଖିବା ପାଇଁ, ଶସ୍ୟ ରଖିବା ପାଇଁ।
ଏଇଠି ଖାନା ରଖିବା। ଏଇଟା ଆଟୁ ହେଇଛି ଉପରେ ନା? ଏଇଟା କ'ଣ କହନ୍ତି?
ଏଇଟାକୁ ହଁ, ଗୋଟେ ଛାତ ଆଉ, ମାନେ ପଟା ବାଡ଼ି।
ଛାତ।
ପଟା ବାଡ଼ି।
ଭାଡ଼ି କହିବେ ଏଇଟାକୁ ଆଉ।
ପୁରା ଥଣ୍ଡା ଲାଗୁଛି ତଳ।
ହଁ, ମାଟି ଘର ପୁରା ବଢ଼ିଆ।
ଥଣ୍ଡା। ମାଟି ଘର।
ଖରା ଦିନେ ବି ଏମିତିଆ ଲାଗିବ।
ପୁରା ଚିଲ୍ଡ ଅଛି। ଆସ, ଆସ, ଦେଖିବ କେତେ ଥଣ୍ଡା ଲାଗୁଛି।
ହଁ, ଏଇଟା ତାଙ୍କର ଧାନ ସବୁ ସମ୍ପତ୍ତି ମେନ୍ ହେଲା।
ଏଇଠି ଧାନ, ଏଠି ସବୁ ଧାନ ରହେ ନା?
ଧାନ, ହଁ। ଦେଖନ୍ତୁ, ଏ ହାଣ୍ଡି ଆପଣଙ୍କର ଆଉ ମିଳୁଛି ଆଜିକା ଡେଟ୍ରେ ଅଛି? ପିତ୍ତଳ ହାଣ୍ଡି ଦେଖୁଛନ୍ତି ନା?
ପିତ୍ତଳ ହାଣ୍ଡି ନା?
ହଁ, ଇଏ ଆଉ ମିଳିବନି, ଇଏ ବହୁତ କଷ୍ଟଲି।
ପିତ୍ତଳ ହାଣ୍ଡି। ଏଇଠି ରୋଷେଇ ଘର।
ହଁ, ଉପରେ ମକା ରଖିଛନ୍ତି, ଦେଖନ୍ତୁ କେମିତି ବିହନ।
ଏଇଠି ମକା ଅଛି।
ବିହନ ରଖା ହେଇଛି।
ମକା ବିହନ।
ହଁ, ତାକୁ ବିହନ କରିବା ପାଇଁ ସେମାନେ ରଖା ହେଇଛି। ତାଙ୍କର ମେନ୍ ହେଲା ଖାଦ୍ୟ ଶସ୍ୟ ଯେଉଁ ସମ୍ପତ୍ତିଟାକୁ ମେନ୍ ଏମିତି ରଖନ୍ତି ଆଉ। ଇଏ ରୋଷଶାଳ ତାଙ୍କର ଏପଟେ।
ସବୁ ପିତ୍ତଳ ଜିନିଷ। ଏଇଟା କ'ଣ ପୁରା ଇଏରେ ତିଆରି, ପଟାରେ ଘରଟା?
ହଁ, ଏଇଟା ଘରଟା
କାଠ।
ପୁରା କାଠ।
କାଠ ପଟା।
ଇଏ ବାଉଁଶ କରି ଆକୁ ଗୋବର ମାଟି ଲିପା ହେଇଛି, ସେଫ୍ଟିରେ ରହିବ ଜିନିଷ, ହାଇଜେନିକ୍ ରହିବ ଆଉ। ବୁଝିପାରିଲ ନା? ଖାଦ୍ୟଟା ପୁରା ହାଇଜେନିକ୍ ରହିବ, ଧାନଟା ପୋକ ଫୋକ ଲାଗିବନି। ନେଚରଟା ପାଇପାରିବେ ନିହାତି ଭାବେ। ଗାଁକୁ ଯେତେବେଳେ ଆସିବେ, ଗାଁର ନେଚର ଦେଖିପାରିବେ, ଲୋକମାନେ କେଉଁ ଭଳି ଚଳୁଛନ୍ତି, କାଠ ଘର। ତ ସେଥିପାଇଁ ଏଠି ପ୍ରକୃତି ଯେଉଁ ଥଣ୍ଡା ବଢ଼ିବାର କାରଣ ହେଲା, ଆମର ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ତାଙ୍କୁ ପୁରା ନେଚରଟାକୁ ବଞ୍ଚେଇକି ରଖିଛନ୍ତି। ଆଉ ଆଜିକାଲି ଯେଉଁ ଧାଁ ଦୌଡ଼ ଜୀବନ ଭିତରେ ଯଦି ସହରକୁ ଯଦି ଦେଖିବା, ସବୁ ଚାକଚକ୍ୟ ଘର କରିବା ଦ୍ୱାରା ସହର ତ ସମାନ ହେବାର ପରିବେଶ ଦୂଷିତ ହେବାକୁ ବି ଲାଗୁଛି।
ଦୂଷିତ ହେଉଛି।
କିନ୍ତୁ ଗାଁ ଭିତରେ ପଶିଲେ ପ୍ରକୃତି ନିହାତି ଭାବେ ଦେଖିବେ ଆପଣ, ଏମାନଙ୍କ ଯୋଗୁଁ ହିଁ ଥଣ୍ଡାଟା ବଢ଼ୁଛି। ଏମାନେ ପୁରା ନେଚରକୁ ବଞ୍ଚେଇକି ରଖିଛନ୍ତି।
ତ ଦାରିଙ୍ଗବାଡ଼ି ଆସିଲେ ମୁଖ୍ୟ କଥା ଏଇ ଗାଁ ପରିବେଶ ଦେଖିଲେ ହିଁ ଟିକେ ନ୍ୟାଚୁରାଲ ଲାଗିବ, ଭଲ ଲାଗିବ। ଆଉ ପାର୍କ ତ ଅନେକ ଅଛି ଦାରିଙ୍ଗବାଡ଼ିରେ, ହିଲ୍ ଭ୍ୟୁ ପାର୍କ, ସେଗୁଡ଼ା ତ ଦେଖିବେ, କିନ୍ତୁ ଯିଏ ବି ଆସୁଛନ୍ତି ଟିକେ ଗାଁ ଭିତରକୁ ଆସନ୍ତୁ, ଗାଁର ପରିବେଶ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
ଲୋକଙ୍କର ବ୍ୟବହାର ଆଚାର ସବୁ କ୍ଷେତ୍ରରେ ଏଠି ଆପଣ ଦେଖିବେ ନ୍ୟାଚୁରାଲ ଯେଉଁ ପ୍ରାଣୀମାନେ ରହିଛନ୍ତି ବି ଦେଖନ୍ତୁ, ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ସେମାନେ ବିନ୍ଦାସ ତାଙ୍କର ତାଙ୍କେ ବି ପୁରା ନେଚର ଖାଦ୍ୟଟାକୁ ଗ୍ରହଣ କରୁଛନ୍ତି।
ବୁଲୁଛନ୍ତି।
ସେଥିପାଇଁ ଏଠିକାର ଯଦି ଦେଖିବା ଖାସି ବା ଛେଳି ବି ଡିମାଣ୍ଡ ରହୁଛି, ମାଂସର ଯେଉଁ ଡିମାଣ୍ଡ ରହୁଛି, ସେଥିପାଇଁ ତା କାରଣ ହେଲା ସେମାନେ ନେଚର, କେବଳ ଘାସ ଜିନିଷ ବା ତାଙ୍କର ଯେଉଁ ନେଚର ଜିନିଷଟାକୁ ବ୍ୟବହାର କରନ୍ତି।
ଏଇଟା କୋଉ ଗାଁ?
ଏଇଟା ଡକରବାଡ଼ି।
ଡକରବାଡ଼ି।
ହଁ, କୁଆଡ଼େ? ହଁ ବା, ସେଇଟା ମୁଁ ଜାଣିଛି।
କାଲି ଗୋଟେ ଉଡ଼ିଲା।
ସେଇଠି ତ ରଖାହେଇନି। ସେଇଟା ଏ ବର୍ଷ ହଁ, ଏ ବର୍ଷ ଏଇଟା ବି ବାହାରିଲା ସେ ଭିତରୁ, ଏଇଟାକୁ ପୋତା ହବ।
ପଡ଼ିବ।
ମାନେ ଦେଖନ୍ତୁ, ହଳଦୀ ଗୋଟେ କେମିତି ଜିନିଷ ନା, ଗତ ବର୍ଷର ଜିନିଷ ବି ନଷ୍ଟ ହେବନି, ବାହାରିବ।
ଏଇଟା ହଳଦୀ ବିହନ।
ଆଉ ଏଇ ବର୍ଷ କ'ଣ ଲଗା ହବ ବି ବିହନ ବାହାରିବ। ମାନେ ସେ ପ୍ରକୃତି କେମିତି ସିଷ୍ଟମ୍ କରିଛି ଦେଖନ୍ତୁ।
ନଷ୍ଟ ହବନି ଆଉ।
ନଷ୍ଟ କୋଉଟା ବି ନାହିଁ, ସବୁ ଜିନିଷ ପଇସା ତାର।
ଏଟା ଚେର ଲାଗିଛି।
ହଁ, ଏଇଟା ଚେର ଲାଗିଛି, ଏଇଟା ଚେର ପୁଣି ଆଉଥରେ ହଳଦୀ ଏଇଟା ପୋତା ହବ ନା। କ'ଣ ଲାଗିଛି? କ'ଣ ଲଗେଇଛୁ? ଆଳୁ ସାନ ନା ବଡ଼ ଆଳୁ ଲଗେଇଛୁ? ବଡ଼ ଆଳୁ ଲଗେଇଛୁ। ଲେଟ୍ କରିଦେଲୁ ବୋଧେ ଆଳୁ ଲଗେଇବାର, ଏତେବେଳକୁ ଖୋଳିକି ବିକିବା କଥା।
ବିକିବା କଥା ଯେ ଏଇଟା ଟିକେ ପଛରେ ହେଲା ପରେ।
ପଛରେ ହେଲା ନାଇଁ କି ଏଠି? ଓହୋ ହଁ, କେତେଦିନ?
ଆଚ୍ଛା, ଏଇଟା ମେନ୍ଟା।
ଏଇଟା ମେନ୍ ବିହନଟା, ଏଇଟା ଏ ବର୍ଷ ପାଇଁ ଏଇଟା ବିହନ ଲାଗିବ। ଏଇଟା ମେନ୍ ହଳଦୀଟା। ତାକୁ ନାଲି ଭାଙ୍ଗୁଛନ୍ତି।
ସେ ହଳଦୀଟା ମାନେ ପକେଇଦେଲେ ସେ ହେଇଯିବ ନା ତାକୁ କିଛି ମେଣ୍ଟେନାନ୍ସ?
ନାଇଁ, ତାକୁ ମେଣ୍ଟେନ୍ ଅଛି ନା। ଆଗରୁ 2-4 ମାସ ଆଗରୁ ଚାଷ କରାହେଇଥିବ। ଏବେ ଗୋଟେ ଲଙ୍ଗଳ ଏମିତି ଚାଷ କରି କରି ଗୋଟେ ଫୁଟ ଫୁଟ ଅଞ୍ଚଳରେ ଗୋଟେ ଗୋଟେ ପକା ହବ। ପକେଇକି ତାକୁ ପୁଣି ମାଟି ଘୋଡ଼ା ହବ, ତାପରେ ଡାଳ ଘୋଡ଼ା ହବ, ଛାଇ। ତାକୁ ଟୋଟାଲ ଖରା ବାଜିବାକୁ ହବନି, ଏମିତି ଆଉ। ଗୋଟେ ସେ ନାଲି ଲାଗିଛି ଦେଲୁ। ନାଇଁ, ସେ ଲାଗିଥିବ, ଏଇଟା ଲାଗିଥିବ, ବିହନ ନାଲି ସବୁ ଲାଗିଥିବ ବୋଧେ। ଭାଙ୍ଗିଦେଲେ ସବୁ। ଏ ଗଦା ଭାଙ୍ଗି ସାରିଲୁଣି କି?
ନାଇଁ।
ଏଇଟା ଅଛି ତ?
ହଁ।
ଦେଖନ୍ତୁ।
ଏଇଟା ବିହନ।
ଏଇଟା ବିହନ, ଏଇଟା ଗତ ବର୍ଷର ଏଇଟା। ହେଲା, ଏଇଟା ଗତ ବର୍ଷର। ଏଇଟା ନାଲି ଯେଉଁଟା, ଏଇଟା କାଟିକି ଶୁଖା ହବ। ଏଇଟା ଗତ ବର୍ଷ ଲାଗିଥିଲା। ଏଇଟା ତିଆରି ହେଲା, ଏଇଟା ତିଆରି ହେଲା, ଏଇଟା ବିହନ ପାଇଁ ତିଆରି ହେଲା, ଏଇଟା ନେକ୍ସଟ ପାଇଁ ଏଇଟା ଗଲା।
ନେକ୍ସଟ ପାଇଁ।
ଏଇଟା ଆମେ ପ୍ରଡ଼କ୍ଟଟା ଯେଉଁଟା ଖାଉଛେ। ଠିକ୍ ଅଛି, ଏଇଟା ବିହନ।
ଏଇଟା ରହିଲା, ପୁଣି ଲାଗିବ।
ଏଇଟା ଏଇ ବର୍ଷ ଲାଗିବ।
ଏଇଟା ଗତ ବର୍ଷ ଲାଗିଥିଲା।
ଏଇଟା ଗତ ବର୍ଷ ଲାଗିଥିଲା। ତ ଦେଖ, କୋଉଟା ନଷ୍ଟ ହେବାର ନାହିଁ।
କୋଉଟା ନଷ୍ଟ ହେବାର ନାହିଁ।
ମାନେ କେମିତି ମାନେ
ଏଇଟା ଗତ ବର୍ଷ ଲାଗିଥିଲା, ଏଇଟା ଫେରେ ଏ ବର୍ଷ ଲାଗିବ।
ହଁ, ପୁଣି ଆସନ୍ତା ବର୍ଷକୁ ଇନ୍ଦିଆର ବାହାରିବ ଏଇଟା।
ବାସ୍।
ସିଏ ନୂଆ କ୍ରିଏଟ୍ କରିବ। ହଳଦୀର ସିଷ୍ଟମଟା କେମିତି ମାନେ ଆଉ ଥରେ ଆସନ୍ତା ବର୍ଷ ଏଇଠି ଲଗେଇବ। ନହେଲେ ଅଧିକ ଫଳ ଆସିବ।
ତ ସମସ୍ତେ ତ ଦେଖୁଥିଲେ ଆଜିର ଗୋଟେ ଆଦିବାସୀ ଗାଁ, ଗାଁରେ କେମିତି ଚାଷବାସ ହେଉଛି, ଲୋକମାନଙ୍କ ଜୀବନଶୈଳୀ, କେମିତି ପ୍ରାକୃତିକ ପରିବେଶ ମଧ୍ୟରେ ଆଦିବାସୀ ଲୋକମାନେ ରହୁଛନ୍ତି।
ଆଉ ହଳଦୀ ବିଷୟରେ ବି ଅରୁଣ ଭାଇଙ୍କଠୁ ବହୁତ କିଛି ଆମେ ଜାଣିଲେ, କେମିତି ଅମଳ ହୁଏ, ଧାନ ବିଲରେ କେମିତି ଲଗାଯାଏ। ତ ଇଏ ଅମଳ ହେଲା ପରେ ଗରମ ପାଣିରେ ଇଏ ଫୁଟା ହେବ, 15-20 ମିନିଟ୍ ଲେଖା ଫୁଟିବ ଆଉ ସେ ପାଣିଟା ବି ଚେଞ୍ଜ ହେବ। ସେଇଟା ଆଗକୁ ଅରୁଣ ଭାଇ ବୁଝେଇବେ, ଆମେ ଦେଖିବା ଯିବା। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାନ୍ତୁ ଆଉ ଏଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଠି ସିଝା ହେଉଛି।
ଏଇଟା ପାଣିଟା ବସିଛି, ଏଇଟା ରେଡ଼ି ହେଇକି ଅଛି, ସେଇଟା ବାହାର କରାହେଇଯିବ, ଏଇଟା ତାପରେ ରଖାହେଇଯିବ। ମାନେ ପାଣି କମ୍ ଖର୍ଚ୍ଚ ହେବ। ଏଇଟା ଏବେ ଏଇ ପ୍ରୋସେସଟା ଗୋଟେ 5-6 ବର୍ଷ ହେଲା ଚାଲିଛି, ନହେଲେ ନୂଆ ପାଣି ନୂଆ ପାଣି ସବୁ ଚେଞ୍ଜ ହେଉଥିଲା। ଏଇ ପାଣିଟା ଏବେ ଛଣା ସିଷ୍ଟମ୍ ଅଛି, ଟିକେ ଚାଲୁନ ଟିକେ।
ଇଏ କେତେ ସମୟ ଫୁଟିବ?
ଏଇଟା ଗୋଟେ 20 ମିନିଟ୍। ପୁରା କରିଦିଅନ୍ତୁ, ପୁରା ପାଣି କରିଦିଅନ୍ତୁ। ନାଇଁ, ଏବେ ସେ ଜାଲିଟାକୁ ଟେକିକି ବାହାର କରାଯିବ।
ସେ
ସେଇଟା ଟେକା ହେବ, ଏଇଟା ଥୁଆ ହେବ।
ସେ ଛାଣିକି ପଡ଼ିଲା, ପାଣିଟା ରହିଗଲା।
ପାଣିଟା ରହିଗଲା।
ହେଲା, ସେ ପାଣିରେ ଛଡ଼ା ହେବ 4-5 ଥର। ସେ ପାଣି କେତେ ଥର ଚେଞ୍ଜ କରୁଛ? ହଁ, ଟିକେ କାଦୁଅ ହେଇଗଲେ କଳା ପଳେଇ ବେଶୀ।
କଳା
ସେ ପାଣି ହେଲେ କଳା ହେଇଯିବ, ହଳଦୀର କ୍ୱାଲିଟି ଆସିବନି ଉପର।
ସିଝା ହେଇକି ଶୁଖା ହେବ।
ହଁ, ସେମିତି ଗଦା ହେଇକି ଶୁଖା ହବ। ଏ ଶୁଖା 15-20 ଦିନ ଲାଗିଯିବ ସବୁ ପ୍ରୋସେସ୍ ହେଇକି ଘଷା ହବ ଡେଲି।
ଉପରଟା ମନ୍ଥା ହବ, ସେ ଇଏ ଯାକ ବାହାରିବ ଯାକ।
ନୀଲର ଖୋଳା ଚାଲିଛି ତ ନାଇଁ ସେପଟେ? ତମର ସରିଲା ଖୋଳା ସବୁ ସରିଲା?